ଦେଲେ ଫସିବେ ବିଜେପି କଂଗ୍ରେସ। ପ୍ରାର୍ଥୀ ଦେଇନପାରନ୍ତି ବିଜେପି କଂଗ୍ରେସ। ଅନୁକମ୍ପା ଭୋଟରେ ଜିତିବେ ଦୀପାଳି ଦାସ। ପ୍ରାର୍ଥୀ ନ ଦେଇ ପ୍ରତିବାଦ କରିପାରନ୍ତି ଦୁଇ ବିରୋଧୀ ଦଳ। ଝାରସୁଗୁଡ଼ା ନିର୍ବାଚନ ତାରିଖ ଘୋଷଣା ସରିଛି। ମେ 10 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ସ୍ଥିର କରିଛନ୍ତି ନିର୍ବାଚନ କମିଶନ। ଏହାସହ ମେ 13 ତାରିଖ ଶନିବାର ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହେବ। କିନ୍ତୁ ଏହି ଆସନରେ ଦିବଙ୍ଗତ ବିଧାୟକ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ଏକ ପ୍ରକାର ସ୍ଥିର କରିସାରିଛି। ବ୍ରଜରାଜନଗର ଓ ପଦ୍ମପୁର ଭଳି ଅନୁକମ୍ପା ଭୋଟ ମାଧ୍ୟମରେ ପୁଣି ଥରେ ବିଜେଡିର ବିପୁଳ ବିଜୟ ହେବ। ଦୀପାଳି ଅନେକ ଦିନରୁ ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ମହିଳା ଦିବସ ପାଳନ ଠାରୁ ଆରମ୍ଭ କରି ବର୍ତ୍ତମାନ ବିଭିନ୍ନ ସଭା ସମିତି ମାଧ୍ୟମରେ ନିଜର ପ୍ରଚାର କରିଆସୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କଂଗ୍ରେସ ଓ ବିଜେପି ଏଠାରେ ପ୍ରାର୍ଥୀ ଦେବେ କି? 2024 ଏପ୍ରିଲରେ ଲୋକସଭା ସହ ବିଧାନସଭା ନିର୍ବାଚନ ହେବ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଇ ଅଯଥା ସମୟ ଓ ଅର୍ଥ ବର୍ବାଦ କରିବାକୁ ଚାହିଁବେ ନାହିଁ। ଏହାସହ ଧର୍ମେନ୍ଦ୍ର ପ୍ରଧାନ ନବ ଦାସଙ୍କ ବାସଭବନକୁ ଯାଇ ସମବେଦନା ଜଣାଇଥିଲେ। ତେବେ ଦୀପାଳି ଦାସଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ଦେବା ସମ୍ଭାବନା କ୍ଷୀଣ। ଯଦି ବିଜେପି ଦୀପାଳି ଦାସଙ୍କ ବିରୋଧରେ ପ୍ରାର୍ଥୀ ଦିଏ, ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ପାଇଁ ଏହା ବୁମେରାଙ୍ଗ ହୋଇପାରେ। ଅନ୍ୟପଟେ ବିରୋଧୀ ଉପନିର୍ବାଚନରେ ପରାଜୟ ହେବା ଅପେକ୍ଷା ପ୍ରାର୍ଥୀ ନ ଦେବା ଠିକ୍ ବୋଲି ଭାବିପାରନ୍ତି। ଅନ୍ୟପଟେ କଂଗ୍ରେସ ଝାରସୁଗୁଡ଼ା ନିର୍ବାଚନ ପାଇଁ ପ୍ରସ୍ତୁତ ନଥିବା ଭଳି ମନେ ହେଉଛି। ଉପନିର୍ବାଚନଗୁଡ଼ିକରେ ଯେଉଁଭଳି ଭାବେ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରୁଛି, ତାକୁ ଦେଖିଲେ ଲାଗୁଛି ଝାରସୁଗୁଡ଼ାରେ କଂଗ୍ରେସର ପରିସ୍ଥିତି ଅନ୍ୟ ଉପନିର୍ବାଚନ ଭଳି ହେବ। କଂଗ୍ରେସ ମଧ୍ୟ ନବ ଦାସଙ୍କ ହତ୍ୟାକାଣ୍ଡକୁ ଷଡ଼ଯନ୍ତ୍ର ହୋଇଥିବା କଥା କହୁଛି। ସେ ଦୃଷ୍ଟିରୁ କଂଗ୍ରେସ ଉପନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ। 2024 ନିର୍ବାଚନ ଥିବାରୁ ସାଂଗଠନିକ ଦୁର୍ବଳତାକୁ ପଦାରେ ପକାଇବାକୁ ହୁଏତ କଂଗ୍ରେସ ଚାହିଁବ ନାହିଁ। ଝାରସୁଗୁଡ଼ା, କିରିମରା, ଲାଇକେରା, କୋଲାବିରା ବ୍ଲକକୁ ନେଇ ଗଠିତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 1,97,000ରୁ ଅଧିକ ଭୋଟର ରହିଛନ୍ତି। ଦିବଙ୍ଗତ ନବକିଶୋର ଦାସ ଏହି ଆସନରୁ ଦୁଇଥର କଂଗ୍ରେସ ଓ ଥରେ ବିଜେଡି ଟିକେଟରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନ କଥା ଯଦି ଦେଖିବା, ତାହେଲେ ସ୍ୱର୍ଗତ ନବକିଶୋର ଦାସ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 45,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଯଦିଓ ବିଜେଡିରୁ ଦିବଙ୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ବିଜେପିରୁ ଟଙ୍କଧର ତ୍ରିପାଠୀ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି, ବିଜେପି ଓ କଂଗ୍ରେସ କାହାକୁ ଦଳୀୟ ଟିକେଟ୍ ଦେବେ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।